ଜୟ ମା ଭବାନୀ। ଆପଣମାନଙ୍କୁ ଆଷ୍ଟ୍ରୋଶକ୍ତି କାର୍ଯ୍ୟକ୍ରମକୁ ସ୍ୱାଗତ। ମା ସରସ୍ୱତୀଙ୍କର ଧରାବତରଣ 2024 ମସିହା ଫେବୃଆରୀ ମାସ 14 ତାରିଖ ଦିନ ହେବାକୁ ଯାଉଛି। ବିଦ୍ୟାର ଅଧିଷ୍ଠାତ୍ରୀ ଦେବୀ, ବାଣୀର ଅଧିଷ୍ଠାତ୍ରୀ ଦେବୀ, ବଶୀକରଣର ଅଧିଷ୍ଠାତ୍ରୀ ଦେବୀ ମା ସରସ୍ୱତୀଙ୍କର ପୂଜା ଆରାଧନା ସମଗ୍ର ବିଶ୍ୱରେ ଏହି ଦିନ ପାଳନ କରାଯିବ। ଏହି ଦିନଟି ଏକ ବହୁତ ଶୁଭ ଯୋଗରେ ରହୁଥିବାରୁ ଏହି ଦିନ ଆମେମାନେ କରୁଥିବା ପ୍ରତିକାର ଉପାୟ ଦ୍ୱାରା ବହୁତ ଶୁଭ ଫଳ ପାଇପାରିବା। ମା ସରସ୍ୱତୀଙ୍କର କେମିତି ସରଳ ସହଜ ଉପାୟରେ ପୂଜା କରି ମାଙ୍କର କୃପା ପାଇପାରିବା, ଆଜି ସେସବୁ ବିଷୟରେ ଆଲୋଚନା କରିବା। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, କମେଣ୍ଟ, ସେୟାର କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଯାହାଫଳରେ ମୋର ପ୍ରତ୍ୟେକଟି ଭିଡ଼ିଓ ଆପଣମାନଙ୍କ ପାଖରେ ପହଞ୍ଚିଯିବ। ବିଦ୍ୟା, ବାଣୀ ଏବଂ ବଶୀକରଣର ଅଧିଷ୍ଠାତ୍ରୀ ଦେବୀ ମା ସରସ୍ୱତୀଙ୍କର ପୂଜା ଆରାଧନା ଫେବୃଆରୀ ମାସ 14 ତାରିଖ ଦିନ ହେବାକୁ ଯାଉଛି। ଏହି ଦିନଟି ହେଲା ବୁଧବାର। ବୁଧବାରର ମାଲିକ ହେଲେ ବୁଧ ମହାଗ୍ରହ, ଯିଏକି ପଣ୍ଡିତ ଗ୍ରହ, ଆଦାନ ପ୍ରଦାନର ଗ୍ରହ, ବ୍ୟବହାରିକ ଜ୍ଞାନ କୌଶଳର ଗ୍ରହ। ଏହି ବୁଧବାର ଦିନ ମା ସରସ୍ୱତୀଙ୍କର ପୂଜା ଆରାଧନା କରିବା ଦ୍ୱାରା ଆମର ବୁଦ୍ଧିରେ ଉନ୍ନତି ହୋଇଥାଏ, ଆମର ବ୍ୟବହାରିକ ଜ୍ଞାନ କୌଶଳ ବଢ଼ିଯାଇଥାଏ, ଯାହାଫଳରେ ବିଦ୍ୟାର୍ଥୀମାନେ, ଚାକିରି ବୃତ୍ତିରେ ଥିବା ବ୍ୟକ୍ତିବିଶେଷମାନେ, ବ୍ୟବସାୟୀମାନେ ଏବଂ ପ୍ରତ୍ୟେକ ବ୍ୟକ୍ତି ବିଶେଷ ଏହାଦ୍ୱାରା ବହୁତ ଶୁଭ ଫଳ ପାଇବେ। କାରଣ ପ୍ରତ୍ୟେକ ବ୍ୟକ୍ତି ବିଶେଷଙ୍କୁ ଆଦାନ ପ୍ରଦାନ ବା ବ୍ୟବହାର ଜ୍ଞାନର ଶୈଳୀ ଜାଣିବା ନିହାତି ଆବଶ୍ୟକ, ଯାହା ବୁଧ ମହାଗ୍ରହ ପ୍ରଦାନ କରିବେ ମା ସରସ୍ୱତୀଙ୍କର ଏହି ଦିନ ପୂଜା ଆରାଧନା କରିବା ଯୋଗୁଁ। ଏହି ଦିନ ମୀନ ରାଶି ରହିବ। ମୀନ ରାଶିର ମାଲିକ ହେଲେ ବୃହସ୍ପତି ମହାଗ୍ରହ, ଯିଏ ହେଉଛନ୍ତି ବହୁତ ଶୁଭ ଗ୍ରହ ଏବଂ ଜ୍ଞାନର ମାଲିକ। ସେଥିପାଇଁ ଏହି ଦିନ ମା ସରସ୍ୱତୀଙ୍କର ପୂଜା ଆମେମାନେ କରିବାକୁ ଯାଉଥିବାରୁ ଆମମାନଙ୍କର ଜ୍ଞାନ ପରିପକ୍ୱ ହେବ, ଯାହାଫଳରେ ବହୁତ ଶୁଭ ଫଳ ଆମେମାନେ ପ୍ରତ୍ୟେକଟି କର୍ମରେ ପାଇପାରିବା। କାରଣ ଆମର ନେଉଥିବା ଭୁଲ ନିଷ୍ପତ୍ତି ବହୁତ ପରିମାଣରେ କମିଯିବ। ଏହି ଦିନ ସରଳ ସହଜ ଉପାୟରେ ଆମେ ମା ସରସ୍ୱତୀଙ୍କର ପୂଜା ଆରାଧନା କେମିତି କରିବା? ଯଦି ଫଟୋଚିତ୍ର ମା ସରସ୍ୱତୀଙ୍କର ଘରେ ଅଛି, ତାହେଲେ ଠିକ୍ କଥା, ନହେଲେ ପୂର୍ବରୁ ଏହାକୁ ସଂଗ୍ରହ କରି ରଖନ୍ତୁ। ଗୋଟିଏ ଡାଳିମ୍ବ କାଠିକୁ ସଂଗ୍ରହ କରି କଲମ ଭଳି ଏହାକୁ ତିଆରି କରି ରଖିଥାନ୍ତୁ। 14 ତାରିଖ ଦିନ ସକାଳୁ ସ୍ନାନାଦି କର୍ମ କରିସାରିଲା ପରେ ପ୍ରଥମେ ସୂର୍ଯ୍ୟଦେବଙ୍କୁ ଅର୍ଘ୍ୟ ପ୍ରଦାନ କରନ୍ତୁ। ଏହାପରେ ମା ବୃନ୍ଦାବତୀଙ୍କର ପୂଜା ଆରାଧନା କରନ୍ତୁ। ଏସବୁ କର୍ମ କରିସାରି ନିଜ ଗୃହରେ ଥିବା ଠାକୁରମାନଙ୍କୁ ବା ଦେବାଦେବୀମାନଙ୍କର ପୂଜାକୁ ପ୍ରଥମେ ଶେଷ କରନ୍ତୁ। ଏହା କରିସାରିଲା ପରେ ମା ସରସ୍ୱତୀଙ୍କୁ ଏକ ଆସ୍ଥାନ ଉପରେ ନେଇ ବସାନ୍ତୁ। ମା ସରସ୍ୱତୀଙ୍କୁ ଆସ୍ଥାନ ଉପରେ ବସାଇ ସାରିଲା ପରେ ମାଙ୍କୁ ପ୍ରଥମେ ଗଙ୍ଗା ଜଳରେ ସ୍ନାନ କରାନ୍ତୁ। ଏହାପରେ ପଞ୍ଚାମୃତ ଜଳରେ ସ୍ନାନ କରାନ୍ତୁ। ତାପରେ ପୁନର୍ବାର ଗଙ୍ଗା ଜଳରେ ସ୍ନାନ କରାନ୍ତୁ। ଏହାପରେ ମା ସରସ୍ୱତୀଙ୍କୁ ହଳଦିଆ ରଙ୍ଗର ବସ୍ତ୍ର ପରିଧାନ କରାନ୍ତୁ। ନିଜେ ମଧ୍ୟ ହଳଦିଆ ବସ୍ତ୍ର ପିନ୍ଧିଥାନ୍ତୁ ପୂର୍ବରୁ। ଏ ସମସ୍ତ କର୍ମ କରିସାରିଲା ପରେ ମା ସରସ୍ୱତୀଙ୍କର ମନ୍ତ୍ର "ଯା କୁନ୍ଦେନ୍ଦୁ ତୁଷାର ହାର ଧବଳା, ଯା ଶୁଭ୍ରା ବସ୍ତ୍ରାବୃତା, ଯା ବୀଣା ବର୍ଦଣ୍ଡ ମଣ୍ଡିତ କରା, ଯା ଶ୍ୱେତ ପଦ୍ମାସନା, ଯା ବ୍ରହ୍ମାଚ୍ୟୁତ ଶଙ୍କର ପ୍ରଭୃତିଭି ଦେବୈ ସଦା ବନ୍ଦିତା, ସା ମାଂ ପାତୁ ସରସ୍ୱତୀ ଭଗବତୀ ନିଶେଷ ଜାଡ୍ୟାତ୍ପହା।" ଏହି ମନ୍ତ୍ରକୁ କହିସାରିଲା ପରେ ମାଙ୍କୁ ଆସନ ଉପରେ ସ୍ଥିର ହୋଇ ରହିବା ପାଇଁ କୁହନ୍ତୁ। ଏ ସମସ୍ତ କର୍ମ କରିସାରିଲା ପରେ ମାଙ୍କୁ ପଞ୍ଚ ଉପଚାରରେ ପୂଜା କରନ୍ତୁ, ଯଥା ପୁଷ୍ପ ଦିଅନ୍ତୁ, ଚନ୍ଦନ ଦିଅନ୍ତୁ, ସିନ୍ଦୁର ଦିଅନ୍ତୁ, ଧୂପ ଦିଅନ୍ତୁ, ଦୀପ ଦିଅନ୍ତୁ ଏବଂ ନୈବେଦ୍ୟ ପ୍ରଦାନ କରିସାରିଲା ପରେ ତାମ୍ବୁଳ ପ୍ରଦାନ କରନ୍ତୁ ବା ପାନ ପ୍ରଦାନ କରନ୍ତୁ ମାଙ୍କୁ। ଏହି କର୍ମକୁ କରିସାରି ମାଙ୍କର ଦ୍ୱାଦଶ ନାମ ସ୍ତୁତିକୁ ଉଚ୍ଚାରଣ କରନ୍ତୁ। ପ୍ରଥମ ଭାରତୀ ନାମ, ଦ୍ୱିତୀୟ ସରସ୍ୱତୀ, ତୃତୀୟ ଶାରଦା ଦେବୀ, ଚତୁର୍ଥ ହଂସବାହିନୀ, ପଞ୍ଚମಂ ଜଗତି ଖ୍ୟାତା, ଷଷ୍ଠମ ବାଗୀଶ୍ୱରୀ ତଥା ସପ୍ତମಂ କୁମୁଦି ପ୍ରୋକ୍ତା, ଅଷ୍ଟମಂ ବ୍ରହ୍ମଚାରିଣୀ, ନବମಂ ବୁଦ୍ଧିମାତା ଚ, ଦଶମಂ ବରଦାୟିନୀ, ଏକାଦଶಂ ଚନ୍ଦ୍ରକାନ୍ତି ଦାସାಂ ଭୁବନେଶ୍ୱରୀ। ଦ୍ୱାଦଶେତାନି ନାମାନି ତ୍ରିସନ୍ଧ୍ୟାଯଃ ପଠେତ ନରଃ, ଜିହ୍ୱାଗ୍ରେ ବସତେ ନିତ୍ୟಂ ବ୍ରହ୍ମରୂପା ସରସ୍ୱତୀ।
ସରସ୍ୱତୀ ମହାମାୟେ ବିଦ୍ୟେ କମଳଲୋଚନେ ବିଦ୍ୟାରୂପା ବିଶାଳାକ୍ଷୀ ବିଦ୍ୟାଦେହୀ ନମସ୍ତୁତେ। ଏହି ସ୍ତୁତିକୁ ପଢ଼ି ସାରିଲା ପରେ ମାଙ୍କର ଯେଉଁ ଡାଳିମ୍ବ କଲମକୁ ଆଣିଥିଲେ, ତାହାକୁ ମାଙ୍କ ଫଟୋ ଚିତ୍ର ପାଖରେ ରଖି ଗଙ୍ଗା ଜଳରେ ସ୍ନାନ କରାନ୍ତୁ। ଏହାପରେ ପଞ୍ଚାମୃତ ଜଳରେ ସ୍ନାନ କରାନ୍ତୁ ଏବଂ ପୁନର୍ବାର ଗଙ୍ଗା ଜଳରେ ସ୍ନାନ କରାଇ ସାରି ଡାଳିମ୍ବ କାଠିରେ ଏକ ଛୋଟିଆ ବସ୍ତ୍ରକୁ ବାନ୍ଧନ୍ତୁ। ଏହାପରେ ପଞ୍ଚ ଉପଚାର ପୂଜା ଡାଳିମ୍ବ କାଠିର କରନ୍ତୁ। ଏ ସମସ୍ତ କର୍ମ କରିସାରିଲା ପରେ ବିଦ୍ୟାର୍ଥୀମାନେ ନିଜର ବିଦ୍ୟାରେ ଉନ୍ନତି କରିବା ପାଇଁ ଓମ୍ ଐମ୍ ହ୍ରୀಂ ଶ୍ରୀಂ ସରସ୍ୱତ୍ୟୈ ନମଃ ଏହି ମନ୍ତ୍ରକୁ 108 ଥର ଜପ କରନ୍ତୁ। ସ୍ମରଣ ଶକ୍ତି ବୃଦ୍ଧି ହେବା ପାଇଁ ଭଗବତୀ ବଦବଦ ବାଗ୍ଦେବୀ ସ୍ୱାହା ଏହି ମନ୍ତ୍ରକୁ 10ରୁ 15 ମିନିଟ୍ ଜପ କରନ୍ତୁ। ସର୍ବସିଦ୍ଧି ପାଇଁ ଓମ୍ ଐମ୍ ହ୍ରୀಂ କ୍ଲୀಂ ମହାସରସ୍ୱତ୍ୟୈ ଦେବ୍ୟୈ ନମଃ ଏହି ମନ୍ତ୍ରକୁ ନିଜର ଇଚ୍ଛା ମୁତାବକ, ସାଧ୍ୟ ମୁତାବକ ଜପ କରନ୍ତୁ। ବାଣୀ ମଧୁର ପାଇଁ ଏବଂ ବାଣୀକୁ ମଜବୁତ କରିବା ପାଇଁ ଓମ୍ ବଦ ବଦ ବାଗ୍ବାଦିନୀ ସ୍ୱାହା ଏହି ମନ୍ତ୍ରକୁ ନିଜ ଇଚ୍ଛା ମୁତାବକ ଜପ କରନ୍ତୁ। ଏହିସବୁ ଜପ କର୍ମ କରିସାରିଲା ପରେ ଡାଳିମ୍ବ କଲମରେ ବିଦ୍ୟାର୍ଥୀମାନଙ୍କର ଜିଭରେ ବା ପ୍ରତ୍ୟେକ ବ୍ୟକ୍ତି ମଧ୍ୟ ଏହା କରିପାରିବେ, ନିଜ ଜିଭ ଉପରେ ଐଂ ଏହି ଅକ୍ଷରଟିକୁ ଲେଖନ୍ତୁ। ଏହାପରେ ସ୍ତୁତି କରନ୍ତୁ। ଯା କୁନ୍ଦେନ୍ଦୁ ତୁଷାରହାର ଧବଳା, ଯା ଶୁଭ୍ରା ବସ୍ତ୍ରାବୃତା, ଯା ବୀଣା ବରଦଣ୍ଡ ମଣ୍ଡିତ କରା, ଯା ଶ୍ୱେତ ପଦ୍ମାସନା, ଯା ବ୍ରହ୍ମାଚ୍ୟୁତ ଶଙ୍କର ପ୍ରଭୃତିଭି ଦେବୈ ସଦା ବନ୍ଦିତା, ସା ମାଂ ପାତୁ ସରସ୍ୱତୀ ଭଗବତୀ ନିଶେଷ ଜାଡ଼୍ୟାପହା। ଏହାକୁ ଉଚ୍ଚାରଣ କରିସାରି ମାଙ୍କୁ ପ୍ରଣାମ କରି ଯାହା ଚାହୁଁଛନ୍ତି ତାହାକୁ କହିସାରିଲା ପରେ ମାଙ୍କ ପାଖରେ କ୍ଷମା ପ୍ରାର୍ଥନା କରନ୍ତୁ। ଯଦି ପୂଜାରେ କିଛି ବିଘ୍ନ ଘଟିଛି ବା ଭୁଲ ଭାଲ ହୋଇଛି, ମା ସେଥିପାଇଁ ମୋତେ କ୍ଷମା କର। ଏହା ହେଲା ବିଦ୍ୟାର୍ଥୀମାନଙ୍କ ପାଇଁ ସେହି ଦିନର କାର୍ଯ୍ୟ। ବଶୀକରଣ ଶକ୍ତିକୁ ଆମେମାନେ ପ୍ରାପ୍ତ କରିବା ପାଇଁ କିମ୍ବା ବଶୀକରଣ ଶକ୍ତି ଯଦି ଆମେ ପ୍ରାପ୍ତ କରିଛନ୍ତି, ଏହାକୁ ବଢ଼ାଇବା ପାଇଁ କିଛି ଅଲଗା ପ୍ରକାରର ଉପଚାର ଅଛି, ଯାହାକୁ ସୋସିଆଲ ମିଡ଼ିଆରେ ସମସ୍ତଙ୍କୁ କହିବା ବା ଦେବାଟା ଠିକ୍ ହେବ ନାହିଁ। ଯଦି କିଏ ବଶୀକରଣ ବିଦ୍ୟା ପ୍ରାପ୍ତ କରିବାକୁ ଚାହୁଁଛନ୍ତି, ତାହେଲେ ମୋ ସହିତ ଯୋଗାଯୋଗ କଲେ ମୁଁ ଯଦି ବିଚାର କରିବି ଯେ ସେମାନେ ଏହାକୁ ଠିକ୍ ଭାବରେ ବ୍ୟବହାର କରିବେ, କୌଣସି ଖରାପ କାର୍ଯ୍ୟ ବା ଅନୁଚିତ କାର୍ଯ୍ୟରେ ବ୍ୟବହାର କରିବେ ନାହିଁ, ତାହେଲେ ଏହାକୁ କେମିତି କରାଯିବ ସେ ବିଷୟରେ ଜଣାଇବି। ଏହି ଦିନ ମା ସରସ୍ୱତୀଙ୍କର ପୂଜା ଆରାଧନା ପ୍ରତ୍ୟେକ ବ୍ୟକ୍ତି ବିଶେଷ ଏବଂ ବିଦ୍ୟାର୍ଥୀମାନେ କରନ୍ତୁ। ମାଙ୍କର ଆଶୀର୍ବାଦ ନିଶ୍ଚୟ ମିଳିବ ଜୀବନରେ ବହୁତ ଶୁଭ ଫଳକୁ ପ୍ରାପ୍ତ କରିବା ପାଇଁ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, କମେଣ୍ଟ, ସେୟାର କରନ୍ତୁ। ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଯାହାଫଳରେ ମୋର ପ୍ରତ୍ୟେକଟି ଭିଡ଼ିଓ ଆପଣମାନଙ୍କ ପାଖରେ ପହଞ୍ଚିଯିବ। ନମସ୍କାର।